ବିବେକ, ତୋର ଆଜି ଅଫିସ ଯିବା ଦରକାର ନାହିଁ। ବିକାଶ, ଆଜି ଯାହା ବି ମିଟିଂ ଅଛି ସବୁ କ୍ୟାନସଲ କର।
ମମ୍ମି, ତମେ ଏ ନ୍ୟୁଜ୍ ଦେଖିକି ମୋ ପାଇଁ ଚିନ୍ତା କରୁଛ ନା? ତାହେଲେ ପବନ ବର୍ଷାରେ ସୁନୟନା କେମିତି ବାହାରେ ଶୋଇବେ? ତମେ ତାଙ୍କୁ ବି ତ କୁହ ନା, ସେ ବାହାରେ ନ ଶୋଇକି ଘରେ ଆସିକି ଶୋଇବେ।
ହଁ ବୁଲବୁଲ ଦେବୀ, ବିବେକ ଠିକ କଥା କହୁଛି।
ସୁନୟନା ଯଦି ଆସି ଘରେ ଶୋଇବ, ତାହେଲେ ତା ବ୍ରତର କିଛି ମୂଲ୍ୟ ରହିବନି।
ଆରେ ପ୍ଲିଜ ମମ୍ମି, ତମେ ଏବେ ବି ସେ ବ୍ରତ ପାଖରେ ଅଟକିଛ। ଆଜି ରାତିରେ ବହୁତ ଜୋରରେ ମେଘ ପବନ ସହିତ ବର୍ଷା ବି ଅଛି। ଯଦି ଏଇଭଳିଆ ପାଗରେ ସୁନୟନା ବାହାରେ ଶୁଅନ୍ତି, ତାହେଲେ ତାଙ୍କ ଦେହ ଖରାପ ହେଇଯିବ। ଦେଖ ମମ୍ମି, ମୁଁ କହିଦଉଛି, ସୁନୟନା ଏଭଳିଆ ପାଗରେ ବାହାରେ ଶୋଇବେନି ମାନେ ବାହାରେ ଶୋଇବେନି, ବାସ୍। ସେ ଘର ଭିତରେ ଶୋଇବେ। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ଗଦି ଚାଦର ଧରିକି ଆସୁଛି।
ବିବେକ ବାବୁ, ମୋ କଥା ଶୁଣ। ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ରୁହ। ବିବେକ ବାବୁ, ତମେ ବୋଧେ ଭୁଲି ଯାଉଛ, ବିପଦ ମୋ ଉପରେ ନାହିଁ, ତମ ଉପରେ ଅଛି।
ସୁନୟନା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ଧୀରେ ଧୀରେ ମେଘ ପବନ ଆସିଲାଣି, ରାତିରେ ଜୋରେ ବର୍ଷା ଅଛି, ତାପରେ ବି ତମେ ଜିଦ୍ ଧରିଛ ଏଇଠି ବାହାରେ ଶୋଇବ ବୋଲି।
ବିବେକ ବାବୁ, ମତେ ଲାଗୁନି ଜୋରେ ବର୍ଷା ହେଲା ଭଳି, ହାଲକା ଫୁଲକା ହବ, ମୁଁ ତାକୁ ମ୍ୟାନେଜ କରିନେବି।
ତମେ କଣ ପାଣିପାଗ ବିଶେଷଜ୍ଞ?
ସୁନୟନା, ଯଦି ବର୍ଷାରେ ବାହାରେ ଶୋଇବା ପାଇଁ ତୋର କିଛି ଅସୁବିଧା ହଉଛି, ତାହେଲେ ଏ ବ୍ରତ ମୁଁ ରଖିବି ଆଉ ବାହାରେ ମୁଁ ଶୋଇବି। ତୋ ଦ୍ୱାରା ଏ ବ୍ରତ ହବନି। ଯୋଉମାନେ ଏ ବ୍ରତ ରଖନ୍ତି, ସେମାନେ ଖରା ବର୍ଷା ଶୀତ କିଛି ଦେଖନ୍ତିନି।
ମମି, ପ୍ଲିଜ ପ୍ଲିଜ, ତମେ ଏଠି ଚୁପଚାପ ଛିଡ଼ା ହୁଅ।
ବିବେକ, ତୁ ବୋଧେ ଭୁଲି ଯାଉଛୁ ମୁଁ ତୋ ମମି ବୋଲି। ଆଉ ଗୋଟେ ମା ତା ପିଲାମାନଙ୍କୁ ବିପଦ ମୁହଁରୁ ଫେରେଇ ଆଣିବା ପାଇଁ କିଛି ବି କରିପାରେ।
ମମି, ଆପଣ ବିବେକ ବାବୁଙ୍କ କଥାକୁ ଧରନ୍ତୁନି, ମୁଁ ଏ ବ୍ରତକୁ ନିଷ୍ଠାର ସହ କରିବି। ବିବେକ ବାବୁ, ମୁଁ ବାହାରେ ଶୋଇବି, ମୋର କିଛି ବି ଅସୁବିଧା ହବନି।
ସମୁଦୁଣୀ, ବିବେକ କିଛି ଭୁଲ କହୁନାହାନ୍ତି। ନାଇଁ ମାନେ ମୋ କହିବା କଥା କଣ କି, ଯଦି ବି ବହୁତ ଜୋରେ ବର୍ଷା ପବନ ହୁଏ, ସୁନୟନା ଯାଇକି ହଲରେ ଶୋଇପାରିବ, ରୁମରେ ନୁହଁ। ହେଲା ମା?
ମତେ ଲାଗୁଛି ମମିଙ୍କ ମୁଣ୍ଡରେ ଏ ବ୍ରତ କଥା ମୋ ମା ପୂରେଇଛି। ସତରେ ମୋ ମା ଗୋଟେ ନାଟେଇ। ସିଚୁଏସନ ଦେଖି ନିଆଁରେ ବେଳେ ବେଳେ ଘିଅ ଢାଳୁଛି, ପୁଣି ଦରକାର ପଡ଼ିଲେ ପାଣି ଢାଳି ନିଆଁ ଲିଭଉଛି। ତାକୁ ଶୀଘ୍ର ଏଠୁ ଗାଁକୁ ପଠେଇବାକୁ ହିଁ ପଡ଼ିବ।